Welcome to my YouTube channel ଦିଲ ସେ ବୋଲ କେନ୍ଦୁଝରିଆକୁ ପୁଣି ଥରେ ସ୍ୱାଗତ। ଭାଇ ଅର୍ଜୁନ ଭାଇ ଆଜି ଆଉ ଏକ ଭିଡ଼ିଓ ଦେଖେଇବ, ଯେଉଁଟାକି ଆପଣଙ୍କ ବାଡ଼ି ବଗିଚାରେ ବି ଥାଇପାରେ, କିଛି ଭାଇଙ୍କର ଥାଇପାରେ, କିଛି ଭାଇଙ୍କର ନଥାଇପାରେ। ତ ଏଇ ପରିପ୍ରେକ୍ଷୀରେ ଭାଇ ମୁଁ ଆଜି ଦେଖେଇବି କଦଳୀ ଚାଷ, ବୁଝିଲେ କି? ଏଇଟା ଦେଖନ୍ତୁ କଦଳୀ ଗଛ, ଏଇଟା ହିଁ ଗୋଟେ ଗଛ, ଆଉ କଦଳୀ ଗଛ ନାହିଁ। ଗୋଟେ ବଡ଼ଟା ହେଇଥିଲା, ଫଳିଥିଲା, କିନ୍ତୁ ଏଇଟା ଚାରା ଦୁଇ ଚାରିଟା ହେଇଛି, ତାକୁ ଲଗେଇବାର ପଦ୍ଧତି କରିଦେବା, ହେଲା କି? ଦେଖନ୍ତୁ ଏଇ ପରିକା ହେଇଛି କଦଳୀ ଗଛ, କିଛି ମାସ ପରେ ଏପରିକା ହେଇଛି। ଆଉ କଦଳୀ ଗଛ ପୁରା ଏପରିକା ହେଇଛି। ଭଣ୍ଡା ବି ହେଇ ଆସିଲାଣି ଆଉ କଦଳୀ ବି ମାନେ ହେଲାଣି। ଦେଖୁଛନ୍ତି ତାର ମୋଟାଇ କେତେ ଅଛି, ଦେଖୁଛନ୍ତି ଲମ୍ବ ବି ବହୁତ ଓସାର ଅଛି, ମୋଟା ବି ବହୁତ ଅଛି। ଆପଣ ବି ଚେଷ୍ଟା କରନ୍ତୁ, ଆପଣଙ୍କ ବାଡ଼ି ବଗିଚାରେ ନିହାତି ଫଳିବ କଦଳୀ। ମୁଁ ତ ଏଇଟା ପ୍ରଥମ। ଏଇ ପ୍ରକାର କଦଳୀ ସବୁ ହେଲାଣି ଛୋଟ ଛୋଟ, ହେଲା କି? ଆପଣମାନେ ବି ଚେଷ୍ଟା କରନ୍ତୁ, ଚେଷ୍ଟା କଲେ ବଢ଼ିଆ ବି ହେବ। ମୋ ବାବୁଲି ଭାଇ ବି ଠିକ୍ ସମୟରେ ଲଗେଇଛନ୍ତି ଏବଂ ପାଣିଟା ବି 24 ଘଣ୍ଟା ପାଉଛି, ଯାହାଫଳରେ ବି ଭଲ ହେଉଛି କଦଳୀ। ବାବୁଲି ଭାଇଙ୍କ ବଗିଚାକୁ ଥରେ ଯିଏ ଆସିବ ସେ ପାଗଳ ହେଇଯିବ। ଦେଖୁଛନ୍ତି ମାନେ କୋଳଥ ରେଡ଼ି ହେଇଗଲାଣି ତାଙ୍କର ବି। ଇଆଡ଼େ କଦଳୀ ଚାଷ କରିଛନ୍ତି, ମାନେ 10 12ଟା ଫାନ୍ଦା ପଡ଼ିଛି, ହେଲା ନା? କଦଳୀ କେମିତି ପ୍ରକାର ହେଇଛି ଦେଖିପାରୁଛନ୍ତି ଆପଣ। ତାର ସାଇଜ୍ ବି ପରଫେକ୍ଟ ଅଛି, ଦେଖିବା ପାଇଁ ଭାରି ସୁନ୍ଦର ବି ଲାଗୁଛି। ତାଙ୍କ ବଗିଚାକୁ ଯେତେବେଳେ ଆମେ ଆସିଲୁ, ଦେଖିଲୁ ଯେ ମାନେ କ'ଣ ନାହିଁ ତାଙ୍କ ବଗିଚାରେ, ସବୁ ଅଛି। ଆପଣ ବି ଚେଷ୍ଟା କରନ୍ତୁ, ବଢ଼ିଆ ଏବେ ହେବ। ଯେ ଇଆଡ଼େ ସିଆଡ଼େ ଟାଇମ୍ ବର୍ବାଦ ନ କରିକିରି ନିଜ ବଗିଚାରେ କିଛି କରନ୍ତୁ, ବହୁତ ସୁନ୍ଦର ଲାଗିବ। ଯିଏ ବି ଆସିବ ଦେଖିବ ତ ଆଗେ ଲୋଭ ହେବ, ନିହାତି ଲୋଭ ହେବ, କାହିଁକିନା ଏଇ ଜିନିଷଟା ସେମିତି ହେଇଛି। ଆମେ ତ ଦେଖିକି ଭାବିଲୁ ଯେ ମାନେ କେମିତି ହେଲା ବୋଲି। ଯାଉ ତାଙ୍କ ଚେଷ୍ଟାରେ ଯାଉ ଆଜି ବହୁତ ବହୁତ ସୁନ୍ଦର ହେଇଛି କଦଳୀ, ମାନେ ଦେଖିବାକୁ ମନ ମୋହି ଯାଉଛି। ତାଙ୍କ ବଗିଚାରେ ଯିବା ପାଇଁ ଇଚ୍ଛା ହେଉନି ଘରକୁ ଯିବା। ତଥାପି ଆମେ ଆସିଛୁ ଯେତେବେଳେ ତ ସିଏ କହିଲେ ଯେ ନାଇଁ, ଟିକେ ଭିଡ଼ିଓ କରିକି ଛାଡ଼ିଦିଅ ଭାଇ, ସେଥିପାଇଁ ତାଙ୍କ ବଗିଚାରେ ଭିଡ଼ିଓ ସୁଟିଂ କରିବା ପାଇଁ ଆମେ ଆସିଲୁ। ସକାଳୁ ସକାଳୁ ପହଞ୍ଚିଗଲୁ ତାଙ୍କ ବଗିଚାରେ। ଏଇ ପ୍ରକାର ହେଇଛି ଭାଇ କଦଳୀ। ବାଡ଼ିରେ କୋଳଥ, ତା ସହିତ ଚିନାବାଦାମ ଲାଗିଛି। ଆଉ ଗୋଟେ ସାଇଡ଼ରେ ଏପଟେ ଇଆଡ଼େ ଦେଖିପାରୁଛନ୍ତି ରସୁଣ ଲାଗିଛି। ପୁରା ଟୋଟାଲଟା ଏଇଠି ମାନେ 50 ଫୁଟ ବାଇ 50 ଫୁଟ ଏରିଆର ଲଗେଇଛନ୍ତି ରସୁଣ। ଏଇଟା କେତେ ମାନେ ଛୋଟ ଛୋଟ ହେଇଛି, କିଛି ଦେଖାଯାଉନି। ତାପରେ କୋବି ଦେଖୁଛନ୍ତି, ମାନେ ଗୋଟେ ଫାଳ ଲଗେଇ ଦେଇଛନ୍ତି କୋବି। ମାନେ ଯେତିକି ଖାଇବା ତ ନିଜେ ଖାଇବ ଖାଇବ, ଯାହା ରହିବ ଅବଶିଷ୍ଟାଂଶ ଅନ୍ୟ ଲୋକମାନେ ବି କିଣିକି ନେଇକି ଚଳିପାରିବେ। ଇଏ ହେଲା ବିନ୍ସ, ବିନ୍ସ ଲାଗିଛି ଗୋଟେ ପଟ। ଇଏ ତାପରେ ଇଏ ହେଉଛି କୋଶଳା ଶାଗ। କୋଶଳା ଶାଗ ରେଡ଼ି ହେଇଯାଇଛି। ଯିଏ ଦେବାର ନେବା କଥା ନେଉଛନ୍ତି, ନିଜ ପରିବାର ଚଳିବା ସହିତ ଆଉ 5 ଜଣଙ୍କୁ ସେମାନେ ଯୋଗାଇ ପାରୁଛନ୍ତି, ଏଇଟା ଗୋଟେ ବଡ଼ କଥା। ଇଏ ହେଉଛି ଟୋଟାଲ୍ କୋଶଳା ଶାଗ ଏରିଆଟା। ଏଇଟା ପୁରା ଗୋଟେ ପ୍ଲଟ୍, ଇଏ ପୁରା ଟୋଟାଲ୍ ଏରିଆ ଗୋଟେ 10 ବାଇ 10 କି ତା 20 ବାଇ 20 ହେବ, ବହୁତ ବଡ଼ ଏରିଆଟା ଲାଗିଛି। ଆଉ ଇଏ ଭାଇ ଦେଖୁଛନ୍ତି ଚିନାବାଦାମ, ଇଏ ତାର ମୋଟାଇ ଦେଖୁଛନ୍ତି କେତେ ସୁନ୍ଦର ହେଇଛି ଚିନାବାଦାମ, ହେଲା କି? ମାନେ କ'ଣ ନାହିଁ ତାଙ୍କ ବାବୁଲି ଭାଇଙ୍କ ବଗିଚାରେ। ଆପଣ ବି ଚେଷ୍ଟା କରନ୍ତୁ, ୟାଠୁ ବି ୟାର ବି ସୁନ୍ଦର ହେବ, ହେଲା କି ଭାଇ? ଉପାଡ଼ା ଚାଲିଛି ବି, ଚିନାବାଦାମ ଗୋଟେ ସାଇଡ଼୍ରେ ହେଇଛି, ଉପାଡ଼ା ଚାଲିଛି। ଇଏ ହେଉଛି ଚିନାବାଦାମ। ଆଉ ଏଇ ପରିକା ଏଇ ସାଇଜ୍ର ହେଇଛି, ଦେଖୁଛନ୍ତି। ଏଇଗୁଡ଼ାକ ଦେଖୁଛନ୍ତି ଆପଣ କେମିତି ଫଳ ଫଳିଛି ଦେଖନ୍ତୁ। ଗୋଟେ ଗୋଟେ ଛୋଟ ଗଛରେ ମାନେ ଅତି କମରେ 50 60ଟା ଲେଖା ଫଳ ଆସିଛି, ମାନେ ଏତିକି ସବୁ ହେଇଯାଇଛି। ଆମେ ଆସିଥିଲୁ ଯୁଗଳ ଭାଇଙ୍କ ସାଙ୍ଗରେ, ଆଉ ପାଖରେ ଯୁଗଳ ଭାଇ ବି ବସିଛନ୍ତି ମୋ ପାଖରେ। ଆଉ କ'ଣ ଯୁଗଳ ଭାଇ, କିନ୍ତୁ ଭଲ ହେଇଛି ନା?
ଆଜ୍ଞା, ଖୁବ ସୁନ୍ଦର ଭାବରେ ଚାଷଟି ହେଇଛି ଭଳି ମୋତେ ଲାଗୁଛି।
ଦେଖୁଥିଲେ ଚିନାବାଦାମ କେତେ ସୁନ୍ଦର ହେଇଛି। ଆପଣମାନେ ବି ଚେଷ୍ଟା କରନ୍ତୁ, ଆପଣଙ୍କ ବଗିଚାରେ ନିହାତି ମିଳିଯିବ। ଚାଲନ୍ତୁ ଅନ୍ୟ ଏଠି ବୁଲିଯିବା, ତା ସହିତ ବାବୁଲି ଭାଇଙ୍କ ସାଙ୍ଗରେ ଟିକେ କଥା ହେଇଯିବା, ତାଙ୍କର ବି ମତାମତ ନେବେ, କ'ଣ କେମିତି ସେମାନେ କରିଛନ୍ତି ତାଙ୍କ ବିଷୟରେ ଡିସ୍କସ୍ କରିବା, ହେଲା କି? ଚାଲ।
ଆଉ ବାବୁଲି ଭାଇ, କି ଖବର କୁହ?
ଭଲ ଭାଇ, ଏ ତ।
କେତେ ଦିନ ହେଲାଣି ପ୍ରଚେଷ୍ଟାରେ ଏଇଟା?
ଏଇଟା ହେଇଯିବ 3 ମାସ 4 ମାସ ପାଖାପାଖି।
ସେ 3-4 ମାସ ପାଖାପାଖି ନାଇଁ କି? ତ ଦେଖୁଥିଲି ଆପଣଙ୍କର ତ ବାଡ଼ିରେ ବଢ଼ିଆ ସବୁ ପ୍ରକାର ଏଠି ଜିନିଷ ଆଭେଲେବଲ୍। ନିଜେ ଖାଇବା ସହିତ ଆଉ ପାଞ୍ଚ ଜଣଙ୍କୁ ବି ଖୁଆଇପାରିବ ନାଇଁ କି, ଯେତିକି ପନିପରିବା ଲଗେଇଛ?
ହଁ, ନିଜେ ଚଳିବା ପାଇଁ ଲଗେଇଛୁ ଆଉ।
ସମସ୍ତେ ଯଦି ଏଇଭଳିଆ ପ୍ରଚେଷ୍ଟା କରିବେ, ତାହେଲେ ମାନେ ଚେଷ୍ଟା କଲେ ମାନେ ନିହାତି ସେମାନେ ବି କରିପାରିବେ ନାଇଁ କି? ଆଉ ଲୋକଙ୍କୁ କି ଦେବ ମେସେଜ?
ମେସେଜ କ'ଣ ଆଉ ଦେବୁ, ଏଇ ତ କରିକି ଆମେ ଖାଉଛୁ ଆଉ ଲୋକଙ୍କୁ ବି ଖୁଆଉଛୁ ଆଉ।
ଠିକ୍ ଅଛି, ଅନ୍ୟମାନେ ବି ଚେଷ୍ଟା କର, ଏମିତି କରିକି ଅନ୍ୟମାନଙ୍କୁ ବି ଖୁଆଅ ନାଇଁ କି ଭାଇ?
ହଁ।
ଏଇ ଥିଲା ଆଜି ବାବୁଲି ଭାଇଙ୍କର ଇଏ ସବୁ ଦେଖୁଥିଲେ, ତାଙ୍କ ବଗିଚା ତ ପୁରା ଟୋଟାଲ୍ ଦେଖେଇଦେଲି ଏରିଆଟା। ଏଇ ଥିଲା ସାନ୍ତରାପୁର, ଏଇଟା ଏରିଆରେ ସାନ୍ତରାପୁର ଗ୍ରାମ ପଞ୍ଚାୟତ, ସାନ୍ତରାପୁର ଗ୍ରାମରେ ହିଁ ଏ ଏରିଆଟା। ଆଉ ଯେକୌଣସି ଜିନିଷ ଶାଗ ଫାଗଠୁ ପନିପରିବା ଯାହା ବି ଇନକେସ୍ ଏମର୍ଜେନ୍ସି ଦରକାର ହୁଏ, ତାଙ୍କର ତ ବାଡ଼ିରେ ସବୁଆଡ଼େ ଏଇଠି ପରିପୂର୍ଣ୍ଣ ଅଛି, ଆଉ ସବୁ ନେଇକି ଯାଇପାରିବେ। ଆଉ ଏଇ ଥିଲା ଅର୍ଜୁନ ଭାଇର ଭିଡ଼ିଓ। ପୁଣି ଆଉ ଥରେ ଦେଖା ହେବ ଅନ୍ୟ ଏକ ବ୍ଲଗ୍ରେ। ସେଥିପାଇଁ ଅର୍ଜୁନ ଭାଇକୁ ଇଜାଜତ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।